ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଡେଲି ଅପଡେଟ୍କୁ। ଏହିପରି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆସିଲା କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଆପଣମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଆପଣଙ୍କ ନାମ କାଳିଆରେ ଅନ୍ତର୍ଭୁକ୍ତ ଅଛି, ତେବେ ଆପଣମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏହି ଖବରଟିକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଗକୁ କାଳିଆର ଏପରି ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ। ତେବେ ଆସନ୍ତୁ ଜାଣିନେବା କାଳିଆର କ'ଣ ରହିଛି ସେଇ ଅପଡ଼େଟ୍। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ନାହିଁ, ତାହେଲେ ଆପଣ କାଳିଆର କୌଣସି ଫାଇଦା ପାଇପାରିବେ ନାହିଁ। ତେଣୁ ସେଥିପାଇଁ ଆପଣମାନେ ପ୍ରଥମେ ଯାଇ ଆପଣଙ୍କ ନାମ କାଳିଆ ୱେବସାଇଟ୍ରେ ପଞ୍ଜୀକୃତ କରାନ୍ତୁ। ତା ଛଡ଼ା ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏବେ ପର୍ଯ୍ୟନ୍ତ ପଞ୍ଚମ ଓ ଷଷ୍ଠ କିସ୍ତି ପାଇନାହାନ୍ତି। ସେମାନଙ୍କ ପାଇଁ ଏବେ ବଡ଼ ଖବର ଆସି ପହଞ୍ଚିଛି। ଯେଉଁମାନେ କାଳିଆର ପଞ୍ଚମ ଓ ଷଷ୍ଠ କିସ୍ତି ଟଙ୍କା ଏ ଯାଏଁ ପାଇନାହାନ୍ତି, ସେମାନଙ୍କୁ କାଳିଆର ସପ୍ତମ କିସ୍ତିରେ ଏକାଥରକରେ ସବୁ ଟଙ୍କା ମିଶିକି ଆସିବ, ଯାହାକି ଆମର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିସହିତ ଯେଉଁମାନେ କାଳିଆର କୌଣସି କିସ୍ତି ପାଇନାହାନ୍ତି, ଆଗକୁ ମକରକୁ ଆସିବାକୁ ଥିବା କିସ୍ତିରେ ସେମାନଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି। ତା ଛଡ଼ା ଏଠାରେ ଆମେ କହି ରଖୁଛୁ, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ପ୍ରଥମେ ATM ଯାଇ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଅଛି କି ନାହିଁ ନିହାତି ଜାଣିବା ଦରକାର, ଯାହାଦ୍ୱାରା କାଳିଆର ସମସ୍ତ ପ୍ରକାର ଫାଇଦା ଆପଣମାନଙ୍କୁ ମିଳିପାରିବ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରି ଜଣାନ୍ତୁ କେଉଁମାନେ କେଉଁ କିସ୍ତିର ଟଙ୍କା ପାଇଛନ୍ତି ଏବଂ ପାଇନାହାନ୍ତି।